ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବାରିପଦା ଉଦଳା 19 ନମ୍ବର ରାଜ୍ୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମ୍ବୁଲାନ୍ସ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, ରୋଗୀ ସମେତ 3 ଗୁରୁତର। ରୋଗୀଙ୍କୁ ନେଇ ଆମ୍ବୁଲାନ୍ସଟି ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ଆସୁଥିବା ବେଳେ ଦୁର୍ଘଟଣା। କୁମ୍ଭୀର ଆକ୍ରମଣରେ ବୃଦ୍ଧ ଗୁରୁତର। ନଦୀରେ ଗାଧୋଉଥିବା ବେଳେ ଆକ୍ରମଣ କଲା କୁମ୍ଭୀର। ପାଟି ଶୁଣି ଗାଁ ଲୋକେ କଲେ ଉଦ୍ଧାର। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଯାଜପୁର ବରୀ ବନାଞ୍ଚଳ କୁଜିବର ଗାଁର ଘଟଣା। ଖାଲରୁ ଉଦ୍ଧାର ହେଲା ହାତୀ ଛୁଆ। ଖୋର୍ଦ୍ଧା ବନାଞ୍ଚଳ ରଣପୁର ରେଞ୍ଜ ପାଇକଭୂଇଁ ପାହାଡ଼ ନିକଟ ଖାଲରେ ପଡ଼ିଯାଇଥିଲା ଛୁଆ ହାତୀ। ଉଦ୍ଧାର ପରେ ହାତୀ ଛୁଆକୁ ଗ୍ରହଣ କରୁନାହାନ୍ତି ହାତୀପଲ। ଭୁଲ ଇଞ୍ଜେକ୍ସନ ଓ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଆଖି ବୁଜିଲେ 18 ବର୍ଷୀୟ ଆଲୋକ ସାମଲ। ତଳିପେଟରେ ଗଭୀର ଆଘାତ ଲାଗିଥିଲା। ଥାନାରେ ପଶି ଯୁବକଙ୍କ ଉତ୍ପାତ। ମହିଳା ଥାନା ଅଧିକାରୀଙ୍କ ସମେତ ଅନ୍ୟ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର। ଖରାପ ଭାଷାରେ ଗାଳିଗୁଲଜ କରିବା ସହ କଲେ ହଙ୍ଗାମା। ବାରିପଦା କପ୍ତିପଦା ଥାନା ଭିତରେ ଅପ୍ରୀତିକର ପରିସ୍ଥିତି। ଯୁବକଙ୍କୁ ଗିରଫ କଲା ପୁଲିସ। ଦେଖିବା ସମ୍ପୂର୍ଣ୍ଣ ଖବର। ବାରିପଦା ଉଦଳା 19 ନମ୍ବର ରାଜ୍ୟ ରାଜପଥ ନାଉପାଳ ଛକ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। 108 ଆମ୍ବୁଲାନ୍ସ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ରୋଗୀଙ୍କ ସମେତ 3 ଜଣ ଗୁରୁତର। ସୂଚନା ମୁତାବକ ଖୁଣ୍ଟା ଥାନା ଅଞ୍ଚଳର ଜୁରାଡିହ ଗାଁରୁ ପାନ ମୁର୍ମୁ ନାମକ ଜଣେ ରୋଗୀଙ୍କୁ ଧରି 108 ଆମ୍ବୁଲାନ୍ସଟି ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ଆସୁଥିଲା। ଏହି ସମୟରେ ବଡ଼ସାହି ଥାନା ଅନ୍ତର୍ଗତ ନାଉପାଳ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଭ୍ୟାନ୍ ସହ ସିଧାସଳଖ ଧକ୍କା ହୋଇଥିଲା। ତେବେ ପରେ ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଉଭୟ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଦୁଇଟି ଗାଡ଼ିର ଗୁରୁତର ଚାଳକଙ୍କୁ ଉଦ୍ଧାର କରାଯାଇ ପିଆରଏମ୍ ମେଡିକାଲ କଲେଜକୁ ପଠାଇଥିଲେ। ଦୁର୍ଘଟଣା ଯୋଗୁଁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ପାନ ମୁର୍ମୁଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇପଡ଼ିଥିଲା। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଅଳ୍ପକେ ବର୍ତ୍ତିଲା ହାତୀ ଛୁଆ। ଦୀର୍ଘ ସମୟ ଧରି ଖାଲରେ ପଡ଼ି ରହିଥିଲା ହାତୀ ଶାବକ। ଉଦ୍ଧାର ପରେ ହାତୀ ଛୁଆକୁ ଗ୍ରହଣ କରୁନାହାନ୍ତି ହାତୀପଲ। ଖୋର୍ଦ୍ଧା ବନାଞ୍ଚଳ ରଣପୁର ରେଞ୍ଜ ନାକିଠଣା ବିଟ୍ ହାଉସ୍ ପାଇକଭୂଇଁ ପାହାଡ଼ ନିକଟବର୍ତ୍ତୀ ପାଦଦେଶରେ ଏକ ଖାଲରେ ହାତୀ ଛୁଆଟି ଖସି ପଡ଼ିଥିଲା। ହାତୀପଲ ଛୁଆ ହାତୀକୁ ଛାଡ଼ି ଚାଲି ଯାଇଥିବା ବେଳେ ଦୀର୍ଘ ସମୟ ପରେ ଗଜସାଥୀ ଖବର ପାଇ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ହେଲେ ଉଦ୍ଧାର ହାତୀ ଛୁଆକୁ ପଲରେ ପୁରାଉନାହାନ୍ତି ହାତୀ। ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣରେ ବୃଦ୍ଧ ଗୁରୁତର। ଗୁରୁତର ଅବସ୍ଥାରେ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ଯାଜପୁର ବରୀ ବନାଞ୍ଚଳ କୁଜିବର ଗାଁରେ। ସୂଚନା ମୁତାବକ ଆଜି ମଧ୍ୟାହ୍ନରେ ଗୁରୁଚରଣ ଦେହୁରୀ ନାମକ ଜଣେ ବୃଦ୍ଧ ଚାଷ କାମ ସାରି ନଈରେ ଗାଧୋଉଥିବା ବେଳେ ହଠାତ୍ ଏକ କୁମ୍ଭୀର ଆସି ତାଙ୍କୁ ଆକ୍ରମଣ କରିଥିଲା। ତେବେ ତାଙ୍କ ଚିତ୍କାର ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଗୁରୁଙ୍କ ଘର କେନ୍ଦୁଝର ଜିଲ୍ଲା ଭଗାମୁଣ୍ଡା ଅଞ୍ଚଳରେ ହୋଇଥିବା ବେଳେ ସେ ଓ ତାଙ୍କ ପରିବାର ଉକ୍ତ ଗାଁରେ ରହି ବାଦାମ ଚାଷ କରୁଥିଲେ। ଭୁଲ ଇଞ୍ଜେକ୍ସନ ଓ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାର ଅବହେଳା ପାଇଁ ଆଖି ବୁଜିଛନ୍ତି 18 ବର୍ଷୀୟ ଆଲୋକ ସାମଲ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଆଲୋକ ପରିବାର। ଆଲୋକ ଘର ଭୁବନ ଥାନା ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତ ମାଳପୁରା ଗାଁରେ। ଲାଟ୍ରିନ୍ ଟାଙ୍କି ଉପରେ ଗଳି ପଡ଼ିବାରୁ ଆଲୋକ ତଳିପେଟରେ ଗଭୀର ଆଘାତ ଲାଗିଥିଲା। ଗତକାଲି ସନ୍ଧ୍ୟାରେ ଢେଙ୍କାନାଳ ହସ୍ପିଟାଲରେ ଆଲୋକକୁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଇ ଦେଇଥିଲେ ଡାକ୍ତର। କିନ୍ତୁ ରୋଗୀଙ୍କ ଅବସ୍ଥା ଗୁରୁତର ଥିବାରୁ ସମ୍ପର୍କୀୟମାନେ ଘରକୁ ନ ନେଇ ହସ୍ପିଟାଲରେ ରଖିବାକୁ ଡାକ୍ତରଙ୍କୁ ବାଧ୍ୟ କରିଥିଲେ। ଆଜି ସକାଳୁ ଆଲୋକଙ୍କ ଅବସ୍ଥା ଅଧିକ ଜଟିଳ ହେବାରୁ ତାଙ୍କୁ କଟକ ରେଫର ପାଇଁ ନିବେଦନ କରିଥିଲେ ପରିବାର ଲୋକେ। କିନ୍ତୁ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ନର୍ସମାନେ ତାଙ୍କ ରେଫର ବଦଳରେ ଅସହଯୋଗ କରିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଜି ସକାଳେ ହସ୍ପିଟାଲରେ ନର୍ସ ଭୁଲ ଇଞ୍ଜେକ୍ସନ ଦେଇଥିଲେ ଆଉ ଡାକ୍ତର ଠିକ୍ ଚିକିତ୍ସା ପ୍ରଦାନ କରିନଥିବାରୁ ଆଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଥାନାରେ ପଶିଲେ ଆଉ ହଙ୍ଗାମା କଲେ। ମହିଳା ଥାନା ଅଧିକାରୀଙ୍କ ସହ ଅନ୍ୟ ମହିଳା ଅଧିକାରୀଙ୍କୁ ଦୁର୍ବ୍ୟବହାର କଲେ ଯୁବକ। କପ୍ତିପଦା ଥାନା ଭିତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏକ ମାମଲାରେ ଭଦ୍ରଲୋକ ସାଜି କପ୍ତିପଦା ଥାନାକୁ ଆସିଥିଲେ ବାଲେଶ୍ୱର ଜିଲ୍ଲା ଧରମପୁର ଅଞ୍ଚଳର ଯୁବକ ଦୀପକ ସିଂ। ଥାନା ଭିତରେ ବସିଥିବା ବେଳେ ଅଚାନକ ସେ କପ୍ତିପଦା ଥାନା ଅଧିକାରୀଙ୍କ ସମେତ ସବ୍ ଇନ୍ସପେକ୍ଟରଙ୍କ ସହ ଅନ୍ୟ ମହିଳା ଅଧିକାରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଥାନାରେ ହଙ୍ଗାମା କରିଥିଲେ। ଏପରିକି ଥାନା ଭିତରେ ପୋଲିସ କର୍ମଚାରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ, ଯାହାକୁ ନେଇ କପ୍ତିପଦା ଥାନାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଲିସ ଉକ୍ତ ଯୁବକଙ୍କୁ ଗିରଫ କରିବା ସହ ତାଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସମୁଦ୍ରରେ ଭାସିଗଲେ ବାପ ଝିଅ। ତାଳସରୀ ବେଳାଭୂମିରେ ବଙ୍ଗୀୟ ଅଭିନେତାଙ୍କ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ପୁଣି ଦୀଘା ବେଳାଭୂମି ନିକଟରେ ସମୁଦ୍ରରେ ଏଭଳି ଗୋଟିଏ ବଡ଼ ଅଘଟଣ ହୋଇଛି। ତେବେ ତୁରନ୍ତ ବାପ ଝିଅଙ୍କୁ ଉଦ୍ଧାର କରାଯାଇଛି। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗ ଦୀଘା ବେଳାଭୂମିରେ ଦିନ ପ୍ରାୟ 12ଟା ସମୟରେ ଦୁଇ ପର୍ଯ୍ୟଟକ ଗାଧୋଇବା ବେଳେ ସମୁଦ୍ର ଜୁଆର ମାଡ଼ରେ ଭାସି ଯାଇଥିଲେ। ଖବର ପାଇ ଉଭୟଙ୍କୁ ବଞ୍ଚାଇବା ପାଇଁ ନିୟୋଜିତ ଥିବା ଲାଇଫ୍ ଗାର୍ଡ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ଉଦ୍ଧାରକାରୀ ଟିମ୍ ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଲେଜ କ୍ୟାମ୍ପସରେ ଉତ୍ତେଜନା। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଚତୁର୍ଥ ବର୍ଷ ଛାତ୍ରଙ୍କ ନିର୍ଯାତନା, ମରଣାନ୍ତକ ଆକ୍ରମଣ ଅଭିଯୋଗ। ପାହାଳ ଥାନାରେ ଲିଖିତ ଅଭିଯୋଗ ଦେଲେ ଆହତ ଛାତ୍ରଙ୍କ ବାପା। ଗତ 26 ମାର୍ଚ୍ଚରେ ଘରୋଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଚତୁର୍ଥ ବର୍ଷ ଛାତ୍ର ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଦ୍ୱିତୀୟ ବର୍ଷ ଛାତ୍ର ଚିକିତ୍ସିତ ହେଉଥିବା ଅଭିଯୋଗକାରୀ କହିଛନ୍ତି। ମାମଲାରେ 8 ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ସେପଟେ ପୁଲିସର ସୂଚନା ଅନୁସାରେ ଗତ 26 ତାରିଖରେ କଲେଜ କ୍ୟାମ୍ପସରେ ଗଣ୍ଡଗୋଳ ଖବର ପାଇ ପାହାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବୁଝାସୁଝା ପରେ ପୁଲିସ ଫେରିଆସିଥିଲା। ମାତ୍ର ହଷ୍ଟେଲ ଭିତରେ ମଦ୍ୟପାନ କରି ଦ୍ୱିତୀୟ ଓ ଚତୁର୍ଥ ବର୍ଷ ଛାତ୍ରଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଅଭିଯୋଗ କ୍ରମେ 4 ଜଣ ଛାତ୍ରଙ୍କୁ ଥାନାକୁ ଡାକି ଜେରା କରାଯାଇଥିଲା। ପୁଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ଉକ୍ତ ଛାତ୍ରଙ୍କୁ ନୋଟିସ୍ ଦେଇ ଛାଡ଼ିଦେଇଛି। ଓଡ଼ିଆରେ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଜୟ ଜଗନ୍ନାଥ କହି ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାର ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ମୋଦି କହିଛନ୍ତି, ଉତ୍କଳ ଦିବସର ବିଶେଷ ଅବସରରେ ଆପଣଙ୍କୁ ଏବଂ ଓଡ଼ିଶାର ମୋ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଓଡ଼ିଶା ଏହାର ଗୌରବଶାଳୀ ଇତିହାସ ଏବଂ ଏହି ଅସାଧାରଣ ରାଜ୍ୟର ଲୋକମାନଙ୍କୁ ଦେଖିଲେ ଯେକୌଣସି ବ୍ୟକ୍ତି ଚକିତ ହୋଇଯିବ। ଓଡ଼ିଆ ସଂସ୍କୃତି ଏକ ସଭ୍ୟତାଗତ ଐତିହ୍ୟ। ଓଡ଼ିଶାରେ ସମସ୍ତଙ୍କର ମନ୍ତ୍ରମୁଗ୍ଧ କରିଦେବା ଭଳି ଶକ୍ତି ରହିଛି। ସର୍ବୋପରି ଏଠାରେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଏପରି ଅନେକ ପ୍ରତିଷ୍ଠିତ ସ୍ଥଳୀ ନିର୍ମାଣ କରାଯାଇଛି, ଯାହା ଆଜି ମଧ୍ୟ ସଗୌରବେ ଦଣ୍ଡାୟମାନ। ଭାରତ ସମେତ ସାରା ବିଶ୍ୱରେ ଓଡ଼ିଶୀ ନୃତ୍ୟ ଅତ୍ୟନ୍ତ ଲୋକପ୍ରିୟତା ଅର୍ଜନ କରିଛି। ରାଜ୍ୟର ସମୃଦ୍ଧ ସଙ୍ଗୀତ ପରମ୍ପରା, ପର୍ବପର୍ବାଣୀ ଏବଂ ଲୋକପ୍ରଥାଗୁଡ଼ିକ ଏପରି ଏକ ସମାଜକୁ ପ୍ରତିଫଳିତ କରିଥାନ୍ତି, ଯାହା ନିଜର ଆଧ୍ୟାତ୍ମିକ ମୂଳଦୁଆ ସହ ଗଭୀର ଭାବେ ଜଡ଼ିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଏଭଳି ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଚିଠି ପରେ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଶୁଭକାମନା ପାଇଁ ଓଡ଼ିଶାବାସୀଙ୍କ ପକ୍ଷରୁ ଗଭୀର କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଗୌରବଶାଳୀ ଇତିହାସ ଏବଂ ଓଡ଼ିଆ ସଂସ୍କୃତିକୁ ଆପଣ ଏକ ସଭ୍ୟତାଗତ ଐତିହ୍ୟ ଭାବେ ବର୍ଣ୍ଣନା କରିଥିବାରୁ ଆମେ ଗର୍ବିତ। ଆଜିଠାରୁ ଶେଷ ହେଲା ୟୁପିଆଇ ପିନ୍ ଝାମେଲା। ଏବେ କେବଳ ଫିଙ୍ଗରପ୍ରିଣ୍ଟରେ ହେବ ପେମେଣ୍ଟ। ଡିଜିଟାଲ କାରବାର କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଆଜିଠାରୁ ୟୁପିଆଇ ଜରିଆରେ ଟଙ୍କା ପଠାଇବାର ନିୟମ ବଦଳିଯାଇଛି। ଏବେ ଗ୍ରାହକମାନଙ୍କୁ ପ୍ରତିଥର ପେମେଣ୍ଟ କରିବା ପାଇଁ 4 କିମ୍ବା 6 ଅଙ୍କ ବିଶିଷ୍ଟ ୟୁପିଆଇ ପିନ୍ ମନେ ରଖିବା ବା ଟାଇପ୍ କରିବାକୁ ପଡ଼ିବ ନାହିଁ। ନୂତନ ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ ଫିଙ୍ଗରପ୍ରିଣ୍ଟ ବାୟୋମେଟ୍ରିକ୍ ଅଥେଣ୍ଟିକେସନ ମାଧ୍ୟମରେ କିଛି ସେକେଣ୍ଡରେ ପେମେଣ୍ଟ ସମ୍ପୂର୍ଣ୍ଣ ହୋଇପାରିବ। ଏହି ବ୍ୟବସ୍ଥା ଦ୍ୱାରା କାରବାର ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଏବଂ ସୁରକ୍ଷିତ ହେବ। 7 ଦିନ ବଢ଼ିଲା ଧାନ କିଣା ଅବଧି। ଖରିଫ ଧାନ କିଣାରେ 7 ଦିନ ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି ଅର୍ଥାତ୍ ମାର୍ଚ୍ଚ 31ରେ ଶେଷ ହୋଇଥିଲା ଖରିଫ ଧାନ କିଣା ଅବଧି। ହେଲେ ଏବେ ବି ଅନେକ ଚାଷୀଙ୍କ ଧାନ କିଣା ହୋଇନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ହିତକୁ ଦୃଷ୍ଟିରେ ରଖି ଧାନ କିଣା ଅବଧିକୁ ଆଉ 7 ଦିନ ପାଇଁ ବୃଦ୍ଧି କରାଯାଇଛି। ଧାନ ସଂଗ୍ରହ ପ୍ରକ୍ରିୟାରେ କିଛି ଯାନ୍ତ୍ରିକ ତ୍ରୁଟି, ମଣ୍ଡି ସମସ୍ୟା କିମ୍ବା ଟୋକନ ପାଇବାରେ ବିଳମ୍ବ ଯୋଗୁଁ ଅନେକ ପ୍ରକୃତ ଚାଷୀ ସମୟସୀମା ମଧ୍ୟରେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିଲେ। ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷୀମାନଙ୍କ ପାଖରେ ବିକ୍ରି ନ ହୋଇ ପଡ଼ି ରହିଥିବା ଧାନକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ସେମାନେ ଯେପରି ଅଭାବୀ ବିକ୍ରିର ଶିକାର ନ ହୁଅନ୍ତି, ସେଥିପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏହି ସମୟସୀମାକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ପରେ ଏବେ ଏହି ପ୍ରକ୍ରିୟା ଆଉ 7 ଦିନ ପର୍ଯ୍ୟନ୍ତ ଜାରି ରହିବ। ଯେଉଁ ଚାଷୀଙ୍କ ପାଖରେ ବୈଧ ଟୋକନ ଅଛି କିନ୍ତୁ ଧାନ ବିକ୍ରି କରିପାରିନାହାନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ସମସ୍ତ ମଣ୍ଡି କର୍ତ୍ତୃପକ୍ଷଙ୍କୁ ସଜାଗ ରହିବାକୁ ଏବଂ ସ୍ୱଚ୍ଛତାର ସହ ଧାନ ସଂଗ୍ରହ କରିବାକୁ କୁହାଯାଇଛି।
ଚଳିତ ଖରିଫ ଋତୁର ପ୍ରୋକ୍ୟୁରମେଣ୍ଟରେ ଆମ ସରକାର ସର୍ବକାଳୀନ ରେକର୍ଡ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିଲୁଣି ଏବଂ 18,64,418 ଫାର୍ମାର୍ସ ଏଥିରେ ଧାନ ବିକି ସାରିଲେଣି ଏବଂ ମୋଟ 22,884 କୋଟି ଟଙ୍କା, 22,884 କୋଟି ଟଙ୍କା ଫାର୍ମର୍ସମାନଙ୍କ ଆକାଉଣ୍ଟକୁ ମଧ୍ୟ ଆମେ ଦେଇସାରିଲୁଣି। ତେଣୁ ଆମେ ଆମ ସରକାର କୌଣସି ଜଣେ କୃଷକଙ୍କର ଟୋକନ ଯେମିତି ଲାପ୍ସ ହେବନି, ସେ ଦିଗରେ କାର୍ଯ୍ୟ କରୁଛି ଏବଂ ଆମେ ମଧ୍ୟ ପ୍ରୋକ୍ୟୁରମେଣ୍ଟକୁ ଆହୁରି 7 ଦିନ ବଢ଼େଇଛୁ, କାରଣ ଆମର ଉଦ୍ଦେଶ୍ୟ ହେଉଛି ଗୋଟିଏ ବି ଚାଷୀ ତାର ଟୋକନ ଲାପ୍ସ ନ ହେଉ।
ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଉତ୍କଳ ଦିବସ ସମାରୋହ ସମିତି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ ମୁଖ୍ୟ ଅତିଥି ଓ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମାରୋହରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଶେଷ କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ସମେତ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦେବଗଡ଼ ବିଜୁ ପଟ୍ଟନାୟକ ଅଡିଟୋରିୟମ ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଅତିଥିଗଣ। ସେଭଳି ସକାଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟାଳୟଠାରେ ଥିବା ବିଭିନ୍ନ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଛଅଟିକିଆ ହାତୀପଲଙ୍କ ଜଳକ୍ରୀଡ଼ା। ତାତିରୁ ଟିକେ ଆଶ୍ୱସ୍ତି ପାଇବାକୁ ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳ ଅନ୍ତର୍ଗତ ନିଜିଗଡ଼ ନୂଆଗଡ଼ ବନ୍ଧରେ ହାତୀପଲ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଥିଲା। ହାତୀଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ବି ଦେଖିବାକୁ ମିଳିଥିଲା। ହାତୀପଲରେ ଗୋଟିଏ ଛୁଆ ହାତୀ ସହ ମୋଟ 6ଟି ହାତୀ ଥିବା ଜଣାପଡ଼ିଛି। ତେବେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ଦୃଷ୍ଟିରୁ ହାତୀପଲ ଉପରେ ନଜର ରଖିଥିଲା। କିଛି ସମୟ ପରେ ହାତୀପଲ ନିକଟରେ ଥିବା ପାହାଡ଼କୁ ଚାଲିଯାଇଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।